ଆଜି କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବାହ୍ନ 10ଟା 45 ମିନିଟ୍ରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଏନ୍ଆର୍ଆର୍ଆଇ ପରିସରରେ ଥିବା ହେଲିପ୍ୟାଡ୍ରେ ପହଞ୍ଚିବେ। ରାଇସ୍ କଂଗ୍ରେସର ଉଦ୍ଘାଟନ କରିବା ସହ ଦେଶ ବିଦେଶର କୃଷି ବିଜ୍ଞାନୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା ଯାଏଁ ରାଷ୍ଟ୍ରପତି ଏନ୍ଆର୍ଆର୍ଆଇରେ ରହିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସମ୍ମାନିତ ଅତିଥି ଓ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଶେଷ ଅତିଥି ଭାବରେ ଯୋଗଦେବେ। ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସର ବିଷୟବସ୍ତୁ ଧାନ ଅନୁସନ୍ଧାନରେ ପରିବର୍ତ୍ତନ, ସାମ୍ପ୍ରତିକ ବୈଜ୍ଞାନିକ ବିକାଶ ଏବଂ ବିଶ୍ୱ ଖାଦ୍ୟ ସଙ୍କଟ ରଖାଯାଇଛି। ଆଜିଠୁ 14 ତାରିଖ ଯାଏଁ ଏହି ଚାରିଦିନିଆ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଜାତୀୟ ଖାଦ୍ୟ ନିରାପତ୍ତା, ବିଶ୍ୱ ଖାଦ୍ୟ ସଙ୍କଟ, ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ ବୃଦ୍ଧି ଆଦି ବିଷୟ ଉପରେ ଆଲୋଚନା କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ସୁରକ୍ଷାର ଅନୁଧ୍ୟାନ କରିଛନ୍ତି। କଟକ ଡିସିପି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମ ସ୍ଥଳ ବୁଲି ତଦାରଖ କରିଛନ୍ତି। କଟକରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆଜି ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ କଟକ ଯିବେ ରାଷ୍ଟ୍ରପତି। କଟକରେ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 10ଟା 45ରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଏନ୍ଆର୍ଆଇରେ ପରିସରରେ ଥିବା ହେଲିପ୍ୟାଡ୍ରେ ପହଞ୍ଚିବେ। ରାଇସ୍ କଂଗ୍ରେସର ଉଦ୍ଘାଟନ କରିବା ସହ ଦେଶ ବିଦେଶର କୃଷି ବିଜ୍ଞାନୀଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା ଯାଏଁ ସେଠାରେ ରହିବେ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟ ବିଶେଷ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି, ଯେମିତିକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସିଏ ଉପସ୍ଥିତ ରହିବେ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗଦେବେ। ଯାହା ବିଷୟବସ୍ତୁ ରହିଛି, ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସର ବିଷୟବସ୍ତୁ ଧାନ ଅନୁସନ୍ଧାନରେ ପରିବର୍ତ୍ତନ, ସାମ୍ପ୍ରତିକ ବୈଜ୍ଞାନିକ ବିକାଶ ଏବଂ ବିଶ୍ୱ ଖାଦ୍ୟ ସଙ୍କଟ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏନ୍ଆର୍ଆଇରେ ଗସ୍ତ କରିବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦ୍ୱିତୀୟ ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସୁରକ୍ଷା ବନ୍ଦୋବସ୍ତ କିଭଳି ରହିଛି ଜୟ?
ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, 16ରୁ 17 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ ହେବ ବୋଲି ପୁଲିସ କମିଶନର ସୂଚନା ଦେଇଥିଲେ ଏଇ ଗୋଟିଏ ଦିନ ତଳେ। ଏବଂ ଯେତେ ବରିଷ୍ଠ ଏସିପି ମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯୋଉ ଯୋଉ ରୁଟ୍ ଲାଇନ ଅଛି, ହେଲିପ୍ୟାଡରେ ଏ ପଡିଆ ଗୋଟେ ରହିଛି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ପରିସର ଭିତରେ, ସେ ପଡିଆରେ ହେଲିପ୍ୟାଡ କରାଯାଇଛି। ସେଠି ମହାମହିମ ରାଷ୍ଟ୍ରପତି ମହୋଦୟା ଓହ୍ଲେଇବେ ହେଲିକପ୍ଟରରେ ଏବଂ ସେଇଠାରୁ ଅଡିଟୋରିୟମ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେଇ ରୁଟ୍ ଲାଇନରେ କଡା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଏହା ଛଡା ବିଭିନ୍ନ ଜାଗାରେ ଆଖପାଖ ଅଞ୍ଚଳରେ ମଧ୍ୟ ପୁଲିସ ଫୋର୍ସ ମୁତୟନ ରହିବେ। ଜଣେ ଆଡିସନାଲ କମିଶନର ଏ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। କଟକର ଯିଏ ଆଡିସନାଲ ଡିସିପି ଅଛନ୍ତି ଦୁଇ ଜଣ, ସେମାନଙ୍କୁ ପୁରା ଆଲର୍ଟ ରଖାଯାଇଛି। ସମସ୍ତ ଥାନାକୁ ଆଲର୍ଟ ରହିବାକୁ କୁହାଯାଇଛି। ମୋଟାମୋଟି ଭାବରେ ସୁରକ୍ଷାରେ ଯେଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ଘଟେ, ସେଥିପ୍ରତି କମିଶନରେଟ ପୁଲିସ ଧ୍ୟାନ ଦେଇଛି। ଡିସିପି କୁହନ୍ତୁ, ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କୁହନ୍ତୁ, ଏମାନେ ଆସି ଫିଜିକାଲି ଏକାଧିକ ଥର ବୁଲିକି ପରିସର ଭିତରେ ଦେଖିଛନ୍ତି କୋଉ ବାଟେ ପ୍ରବେଶ କରିବେ ମହାମହିମ ରାଷ୍ଟ୍ରପତି, କୋଉ ବାଟେ ପୁଣି କୋଉ ଜାଗାକୁ ଯିବେ, କୋଉଠି କୋଉ କାର୍ଯ୍ୟକ୍ରମ ରହିଛି। ତ ପୁରା ଆଗରୁ ଗୋଟେ ପ୍ରକାରର ରିହର୍ସାଲ ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ୟା ପରିସରକୁ ପୁରା କଡା ସୁରକ୍ଷା ଭିତରକୁ ନିଆ ସରିଲାଣି। ବ୍ଲୁ ବୁକ୍ ଯୋଉ ରହିଛି ରାଷ୍ଟ୍ରପତିଙ୍କର ଗସ୍ତ ବେଳେ ଯୋଉଟାକୁ ପାଳନ କରାଯାଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ସେଇ ଆଧାରରେ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି।